ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ। ମନ୍ଦିର ଆଗ, ଶ୍ରୀମନ୍ଦିର ରହିଲେ ଆମେ ରହିବା।
ସେବାୟତ ବି ନେବା ମୋବାଇଲ ନିଷେଧ। ମୋବାଇଲ ଆବଶ୍ୟକ ସ୍ଥଳେ ଅଫିସକୁ କହିକି ଲ୍ୟାଣ୍ଡ ଫୋନରେ କଥା ହେଇପାରିବେ। ସମସ୍ତଙ୍କୁ ସମାନ କରିବାକୁ। ମନ୍ଦିରକୁ ମୋବାଇଲ ଯିବାଟା, ଆମର ମନ୍ଦିର ଜଗନ୍ନାଥଙ୍କ ସୁରକ୍ଷିତ ରହିଲେ ମନ୍ଦିର ସୁରକ୍ଷିତ, ସେବାୟତ ସୁରକ୍ଷିତ, ପୋଲିସ ସୁରକ୍ଷିତ, ସବୁ ଭକ୍ତ ସୁରକ୍ଷିତ। କିନ୍ତୁ ମନ୍ଦିର ଯଦି ମୋବାଇଲ ଯାଉଛି, ମନ୍ଦିର କେବେ ସୁରକ୍ଷିତ ରହିବନି। ମୋବାଇଲ ଦ୍ୱାରା ବର୍ତ୍ତମାନ ଯୁଗରେ ସବୁ କିଛି ହେଇପାରୁଛି। ସେଥିପାଇଁ ମନ୍ଦିରକୁ ମୋବାଇଲ ଯିବାଟା ନିଷେଧ କରାଯାଉ। ଆଉ କୌଣସି ସେବାୟତ, ପୋଲିସ କୌଣସି ଲୋକକୁ ବି ମୋବାଇଲ ନେବାଟା
ଆଇନ ଅଛି, କିନ୍ତୁ କେହି ମାନୁନାହାନ୍ତି।
ସେଟା ନିହାତି ନ ମାନିଲେ ନିହାତି କଠୋରରୁ କଠୋର ଦଣ୍ଡ କରିବ ଘୋଷଣା। ଡ୍ୟୁଟିରେ ଥିଲେ ବି ଲ୍ୟାଣ୍ଡ ଫୋନ୍ ଅଛି ନା, ଡ୍ୟୁଟି ଫ୍ୟୁଟି କୌଣସି କିଛି ନୁହଁ। କୌଣସି ଲୋକ ମୋବାଇଲ ନେବା ନିଷେଧ।
ସେବାୟତମାନଙ୍କ ପାଇଁ?
ହଁ।
ସେବାୟତ ମାନେ ଯାଉଛନ୍ତି?
ସେବାୟତ ବି ନେବା ମୋବାଇଲ ନିଷେଧ। ମୋବାଇଲ ଆବଶ୍ୟକ ସ୍ଥଳେ ଅଫିସକୁ କହିକି ଲ୍ୟାଣ୍ଡ ଫୋନରେ କଥା ହେଇପାରିବେ।
ନିୟମଟା ଆପଣଙ୍କର ସମସ୍ତଙ୍କ ସମାନ?
ସମସ୍ତଙ୍କୁ ସମାନ କରିବାକୁ।
ଏଠି ସମସ୍ତେ କାହାକୁ
କିଛି ନୁହଁ, ସବୁ ବଡ଼ ସାନ ଏଠି କୌଣସି, ସମସ୍ତେ ତ ଜଗନ୍ନାଥଙ୍କର ଭକ୍ତ, ସେବାୟତ ଭକ୍ତ, ପୋଲିସ ଭକ୍ତ, ଆମେ ବି ଭକ୍ତ।
ଯିଏ ନିୟମ ମାନୁନି ତାକୁ କଣ କରିବା?
ଯିଏ ନିୟମ ନ ମାନୁଛି ତାକୁ କଠୋର ଦଣ୍ଡ ଦିଆହବ।
ମୋବାଇଲ ଫୋନକୁ ବ୍ୟାନ୍ କରିବା ପାଇଁ 17 ମସିହାରୁ ଆମେ କହିଲୁଣି, ଆଜି ନୁହଁ କି କାଲି ନୁହଁ। ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ ହଉ। ମନ୍ଦିର ଆଗ, ଶ୍ରୀମନ୍ଦିର ରହିଲେ ଆମେ ରହିବା।
ନା, ନିଷିଦ୍ଧ ତ ନିୟମ ଅଛି, ନିଷିଦ୍ଧ କରାଯାଇଛି।
ନିଷିଦ୍ଧ କରାଯାଇଛି, ଆଉ ନିଷିଦ୍ଧ କରାଯାଇଛି, ଯାଉଛି କେମିତି?
ସେଇଟା ତ ପ୍ରଶ୍ନ।
ଆଉ ତାହେଲେ ମନ୍ଦିର ପ୍ରଶାସକ ଏଠି କ'ଣ କରୁଛି? ମନ୍ଦିର ପ୍ରଶାସକ ତାର ଚାରି ଗେଟ୍ରେ ବ୍ୟାନ୍ କରିଦେବ, କୌଣସି ବ୍ୟକ୍ତି ନେଇପାରିବେନି ମୋବାଇଲ ତା ଭିତରୁ, ଯିଏ ବି ହଉ, ଯିଏ ବି ହଉ। ଫେରେ ଯାଉଛି କେମିତି? ଯାଉଛି କେମିତି? ଲୁଚିକି ଯାଉଛି। ଆଉ ଅଶ୍ଳୀଳ ଡ୍ରେସ୍ ପାଇଁ ମନା କରାହେଲା, ବନ୍ଦ ହେଲାନି ନାହିଁ, ସେମିତିକା ବନ୍ଦ ହେଇଯିବ। କୌଣସି ବ୍ୟକ୍ତି ତା ଭିତରୁ ନେଇପାରିବନି ମୋବାଇଲ। ଯଦି ନେବ ସେ ମୋବାଇଲ ଭାଙ୍ଗି ଦିଆଯାଉ। କାହିଁ ହେବନି? ଦିଲ୍ଲୀରେ ହେଇପାରୁଛି, ଏଠି ଚାରି ଧାମର ଶ୍ରେଷ୍ଠ ଧାମ ବର୍ତ୍ତମାନକୁ ଏଠି ମହାପ୍ରଭୁଙ୍କ ସ୍ୱୟଂ ବିରାଜମାନ, ସେଠାରେ ଅକ୍ଷୟ ଧାମ ହେଇପାରୁଛି। ଯଦି ଶ୍ରୀମନ୍ଦିର ଚାରି ଧାମ ଶ୍ରେଷ୍ଠ ଧାମ, କାହିଁ ହେଇପାରିବନି? କଡ଼ା କଡ଼ା ନିୟମ କ'ଣ ପାଇଁ ହେଉନି?
ମେସିନ୍ ଲାଗି।
ଆଜ୍ଞା ଦେଖନ୍ତୁ, ସେ ଯୋଉ ଭିଡ଼ିଓ ଯୋଉ ଭାଇରାଲ କରିଥିଲେ ସେ ଯୋଉ ଲୋକ, ପୁଲିସର ନଲେଜରୁ ଆସିଲା। ଇମିଡ଼ିଏଟଲି ପୁଲିସ ଆମ ତରଫରୁ ଆମେ ଗୋଟେ କେସ୍ କରିକି ତାର ଇନଭେଷ୍ଟିଗେସନ କରୁଛୁ। ବିଭିନ୍ନ ଟିମ୍ ଲାଗିଛନ୍ତି ଆଣ୍ଡ ସେ ଯୋଉ ଲୋକ ଅଛନ୍ତି ଆମେ ତାଙ୍କୁ ନିଶ୍ଚିତ ରୂପ ସେ ଆମେ ଆପ୍ରିହେଣ୍ଡ କରିବୁ। ଆଉ ୟାର ସାଙ୍ଗରେ ଗତକାଲି ବି ଜଣେ ଲୋକ ମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଚଲାଉଥିଲେ, ସେଟାକୁ ବି ଆମର ଟିମ୍ ତାକୁ ଡିଟେକ୍ଟ କରିକି ଇମିଡ଼ିଏଟଲି ତାଙ୍କୁ ଧରାହେଇଛି। ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ଟା କରାହେଇଛି, ଡ୍ରୋନ୍କୁ ମଧ୍ୟ ସିଜର କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ମନ୍ଦିର ପ୍ରିମାଇସେସ୍ ଭିତରେ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରାଜ ଆଲାଉଡ୍ ନାହିଁ। ତ ଏଇ ଜିନିଷକୁ ନେଇକି ଆମକୁ ସହଯୋଗ କରନ୍ତୁ ଆଣ୍ଡ ମନ୍ଦିରର ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ। ଯଦି ଏ ନିୟମରେ ଯଦି କୌଣସି ପ୍ରକାରର ଉଲ୍ଲଂଘନ ହେବ ତ ସେଇ ଦିଗରେ ପୁଲିସ ତରଫରୁ ମାନେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ ନିଆଯିବ ତାଙ୍କ ଅଗେନଷ୍ଟରେ। ସେ ଆମର ଲୋକାଲ ପୁରୀର ଲୋକ ଅଛନ୍ତି, ତାଙ୍କ ଆଇଡେଣ୍ଟିଟି ତ ଡିସକ୍ଲୋଜ କରିହେବନି, ପରନ୍ତୁ ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଣ୍ଡ ତାଙ୍କ ଡ୍ରୋନ୍ ମଧ୍ୟ ସିଜ୍ କରାହେଇଛି, ତାଙ୍କ ଅଗେନଷ୍ଟରେ ଆଇନଗତ କେସ୍ ମଧ୍ୟ ରୁଜୁ କରାହେଇଛି। ସାଇନେଜ୍ ଆମେ ଅଲରେଡ଼ି କରିଦେଇଛୁ ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସେ ମାଧ୍ୟମରେ ପୁଣି ଥରେ ଆମେ ଅନୁରୋଧ କରୁଛୁ କି ମନ୍ଦିର ଭିତରେ ମୋବାଇଲ କୌଣସି କିମ୍ବା କୌଣସି ଷ୍ଟିଲ୍ କ୍ୟାମେରା କି ଭିଡ଼ିଓଗ୍ରାଫି କି ଡ୍ରୋନ୍ ଉଡ଼େଇବାଟା ଟୋଟାଲି ନିଷେଧ ଅଛି। ତ ଇଏ ଯେଉଁ ନିୟମ ଅଛି ମନ୍ଦିରର ତାକୁ ଜମା ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ଇଏ ନିୟମର ଯଦି କୌଣସି ବ୍ୟକ୍ତି ବିଶେଷ ଯଦି ଉଲ୍ଲଂଘନ କରିବେ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ପୁଲିସ ପକ୍ଷରୁ। ଗୋଟେ ଆୱାରନେସ୍ ମେସେଜ ହିସାବରେ ଆମର ସାଇନେଜ୍ ବି ମନ୍ଦିର ଚାରିପଟେ ଆମେ କରିଛୁ ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ବି ଆମେ ସବୁ ଭକ୍ତମାନଙ୍କୁ ଜଣାଇବାକୁ ପ୍ରୟାସ କରୁଛୁ। ସେ ଦିଗରେ ବି ପୁଲିସ ପକ୍ଷରୁ ଯେମିତି ପୁଲିସ ନଲେଜରେ ଇମିଡ଼ିଏଟଲି ଆସିଲା, ସେ ଦିଗରେ ଗୋଟେ କେସ୍ ଅଲରେଡ଼ି ହେଇଯାଇଛି ଆଣ୍ଡ ସେ କେସ୍ରେ ଟିମ୍ ଲାଗିଛନ୍ତି ଆଣ୍ଡ ଯେଉଁ ଲୋକ ସେ ଭିଡ଼ିଓଟାକୁ ସୁଟ୍ କରିଥିଲେ ତାଙ୍କ ଅଗେନଷ୍ଟ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଟିମ୍ ଲାଗିଛନ୍ତି। ନିଶ୍ଚିତ ରୂପେ ତାଙ୍କ ନାଁରେ ଏଫଆଇଆର ସିଂହଦ୍ୱାର ଥାନାରେ ହେଇଛି।
ଏବେ ଶ୍ରୀମନ୍ଦିର ଭିତରେ କେମିତି ରହିବ କଟକଣା, ଯେହେତୁ ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ମୋବାଇଲ ଫୋନ?
ଦେଖନ୍ତୁ, ଆମର ପୁଲିସ ପର୍ସନାଲ ପାଇଁ ବି ଆମେ ଷ୍ଟ୍ରିକ୍ଟ ଗୋଟେ ଅର୍ଡର ଜାରି କରିଛୁ କି ମାନେ ସୁପରଭାଇଜରୀ ଅଫିସର ଛାଡ଼ିକି କିଏ ବି ମୋବାଇଲ ନେଇକି ଯିବେନି, ମାନେ ଅନଲେସ୍ ଅତି ଏମର୍ଜେନ୍ସି ଯଦି ନ ରହୁଛି ତ କିଏ ମୋବାଇଲର ବ୍ୟବହାର କରିବେ ନାହିଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।